ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟରେ ଜୁନ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକ୍ଡ଼ାଉନ୍ ଅବଧି। ଏନେଇ ଘୋଷଣା କଲେ ରାଜ୍ୟ ସରକାର। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା, ଜାଣିନେବା ଜୁନ 1 ତାରିଖ ପର୍ଯ୍ୟନ୍ତ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ ଏବଂ ସରକାରଙ୍କ ପକ୍ଷରୁ କ'ଣ ସବୁ ରହିଛି ନୂଆ ଗାଇଡ଼ଲାଇନ୍। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏଇଭଳି ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ, କ'ଣ ରହିଛି ଲକଡାଉନକୁ ନେଇ ତାଜା ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟରେ ପୁଣି ବଢ଼ିଲା ଲକ୍ଡ଼ାଉନ୍। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲକ୍ଡ଼ାଉନ୍ ଅବଧିକୁ ମଧ୍ୟ ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ସକାଳ ମେ 5ରୁ ମେ 19 ତାରିଖ ସକାଳ ଯାଏଁ ଲକ୍ଡ଼ାଉନ୍ ଲାଗୁ କରିଥିଲେ। ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ଏହି ସମୟରେ କଡ଼ାକଡ଼ି ଚେକିଂ ହୋଇଥିଲା। ଦୋକାନ ବଜାର, ସପିଂ ମଲ୍ ଆଦି ବନ୍ଦ ରହିଥିଲା। କେବଳ ସକାଳ 6ରୁ ଦିନ 12ଟା ଯାଏଁ ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଖୋଲା ଥିବାକୁ ନିର୍ଦ୍ଦେଶ ରହିଥିଲା। ତେବେ କଟକଣାର ଜରୁରୀକାଳୀନ ସେବା ଓ ସେବା ଯୋଗାଉଥିବା କର୍ମଚାରୀଙ୍କୁ ବାଦ୍ ଦିଆଯାଇଥିଲା। ଏବେ କିନ୍ତୁ ନୂଆ ଗାଇଡ଼ଲାଇନ୍ ଅନୁସାରେ ସକାଳ 7ରୁ ସକାଳ 11ଟା ଯାଏଁ ପନିପରିବା ଓ ଅନ୍ୟ ରାସନ ସାମଗ୍ରୀ କିଣିବାକୁ ଲୋକମାନେ ବାହାରକୁ ଯାଇପାରିବେ। କିନ୍ତୁ ଏହା ସତ୍ତ୍ୱେ ସଂକ୍ରମଣ କମୁଥିବା ନଜର ଆସିଛି। ଏବେ ବି 10,000 ଉପରେ ଦୈନିକ ସଂକ୍ରମଣ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ଅମାନିଆ ଚେତୁନାହାନ୍ତି। ଏସବୁକୁ ନଜର ରଖି ସରକାର ଲକ୍ଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ ଆଉ 13 ଦିନ ବଢ଼ିଛି ଲକ୍ଡାଉନ୍। ଏହାକୁ ଜୁନ୍ 1 ସକାଳ 5ଟା ଯାଏଁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଅନେକ ରାଜ୍ୟ ଲକ୍ଡାଉନ୍ ଅବଧିକୁ ବୃଦ୍ଧି କରିସାରିଛନ୍ତି। ଯେମିତିକି ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର ଆଦି ରାଜ୍ୟ ମଧ୍ୟ କିଛି ଦିନ ତଳେ ଲକ୍ଡାଉନ୍ର ସମୟକୁ ବଢ଼ାଇ ଦେଇଥିଲେ। ତେବେ ଏହାକୁ ଆଖି ଆଗରେ ରଖି ପୁଣି ଥରେ ରାଜ୍ୟ ସରକାର ତାଙ୍କର 13 ଦିନ ଲକ୍ଡାଉନ୍ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଏହି ଲକ୍ଡାଉନ୍ ବଳବତ୍ତର ରହିବ। ପୂର୍ବ ନିୟମକୁ ପରିବର୍ତ୍ତନ କରି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲୋକମାନେ ପନିପରିବା ଇତ୍ୟାଦି କିଣିପାରିବେ। ତାପରେ ସବୁକିଛି ବନ୍ଦ ରହିବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।